ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରକୁ ନେଇ ଆସିଗଲା ଆଉ କିଛି ନୂଆ ସୂଚନା। ଆସନ୍ତା ଏହି ତାରିଖରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ନୂଆ ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିବ, ସେମାନଙ୍କୁ ଆସିବ ପ୍ରଥମ କିସ୍ତିର 40,000 ଟଙ୍କା ଏବଂ ସେମାନେ ନୂତନ ପକ୍କା ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ସର୍ଭେ ଶେଷ ହୋଇଛି ଏବଂ ଯେଉଁ ନୂଆ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ସେମାନେ ଏବେ ଅନେଇ ବସିଛନ୍ତି କି ସେମାନଙ୍କ ଆକାଉଣ୍ଟରେ କେବେ ଟଙ୍କା ଜମା ହେବ ଏବଂ ସେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ। ମିଳୁଥିବା ସୂଚନା ଅନୁଯାୟୀ ଏ ନଭେମ୍ବର ମାସର ଶେଷ ସପ୍ତାହରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଲିଷ୍ଟରେ ଯେଉଁମାନଙ୍କର ନାଁ ଜାରି ହେବ, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କୁ ଘର ମିଳିବ। ତେବେ କହିବାକୁ ଗଲେ ଏବେ ରାଜ୍ୟରେ ସମସ୍ତ ପ୍ରକାର ସର୍ଭେ ଶେଷ ହୋଇଛି ଏବଂ ଏବେ ବାକି ଅଛି କେବଳ ୱାର୍କ ଅର୍ଡର ଆସିବା ପାଇଁ ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ରହିଛି। ଏହାଛଡ଼ା ଯେଉଁ ହିତାଧିକାରୀମାନେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କାମକୁ ଶେଷ କରନ୍ତି, ସେମାନଙ୍କୁ ମଧ୍ୟ ସରକାର ସବସିଡି ଦେଇଥାନ୍ତି। ତେବେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।